ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆମେମାନେ ଷ୍ଟାଟିଷ୍ଟିକ୍ସ ବା ପରିସଂଖ୍ୟାନ ଏ ସମ୍ବନ୍ଧରେ ବିଭିନ୍ନ ଡିସ୍କସନ୍ ପୂର୍ବ ଭିଡ଼ିଓମାନଙ୍କରେ କରିଛନ୍ତି। ପୂର୍ବ ଭିଡ଼ିଓରେ ଷ୍ଟାଟିଷ୍ଟିକ୍ସ ରିଲେଟେଡ୍ ଯେଉଁ ପୂର୍ବ ଭିଡ଼ିଓ, ସେ ଭିଡ଼ିଓରେ ଆମେମାନେ ଡେଭିଏସନ୍ ମେଥଡ଼ ବା ବିଚ୍ୟୁତି ପ୍ରଣାଳୀରେ କେମିତି ଲବ୍ଧାଙ୍କ ଏବଂ ବାରମ୍ବାରତା ଦିଆଯାଇଥିଲେ କେମିତି ତା'ର ମାଧ୍ୟମାନ ନିର୍ଣ୍ଣୟ କରିହେବ, ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ଆମେ ଡିସ୍କସନ୍ ପୂର୍ବ ଭିଡ଼ିଓରେ କରିସାରିଛନ୍ତି। ତେଣୁ ଆଜି ଆମେ ସେଇ କ୍ରମରେ ଆଉ ଟିକେ ଆଗକୁ ଯିବା। ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି ଯେ ଯଦି ସଂଭାଗୀକୃତ ମାନେ ବାରମ୍ବାରତା ବିତରଣ ସାରଣୀ ଦିଆଯାଇଥାଏ, ଅର୍ଥାତ୍ ସଂଭାଗ ଏବଂ ଯଦି ବାରମ୍ବାରତା ଦିଆଯାଇଥାଏ, ତାହେଲେ ଆମେ କେମିତି ମାଧ୍ୟମାନ ନିର୍ଣ୍ଣୟ କରିବା ବା ମିନ୍ ନିର୍ଣ୍ଣୟ କରିବା, ସେ ସମ୍ବନ୍ଧରେ ଆଜି ଆମେ ଡିସ୍କସନ୍ କରିବା। ଆଶା କରୁଛି ଯେ ପିଲାମାନଙ୍କୁ ଏବଂ ଅନ୍ୟ ଦର୍ଶକମାନଙ୍କୁ ସମସ୍ତଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ତ ପିଲାମାନଙ୍କର କାମରେ ଲାଗିବା ଉଦ୍ଦେଶ୍ୟ ରଖି ଏ ଭିଡ଼ିଓଟି ପ୍ରସ୍ତୁତ କରାଯାଇଛି। ଆଶା କରିବି ଯେ ଦର୍ଶକମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏଯାଏଁ, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ତା ଛଡ଼ା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। କାହିଁକି ନା ଯଦି ଆପଣ ବେଲ୍ ଆଇକନ୍କୁ ପ୍ରେସ୍ କରୁଛନ୍ତି, ତାହେଲେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ ଏବଂ ଆପଣମାନେ ସହଜରେ ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ତେଣୁ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି ଯେ ସଂଭାଗ ଏବଂ ବାରମ୍ବାରତା ଦିଆଯାଇଥିଲେ ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀର କେମିତି ଆମେ ମାଧ୍ୟମାନ ନିର୍ଣ୍ଣୟ କରିବା ବା ମିନ୍ ନିର୍ଣ୍ଣୟ କରିବା, ସେ ସମ୍ବନ୍ଧରେ ଜାଣିବା। ଏଠି ଗୋଟିଏ ଏକ୍ଜାମ୍ପଲ୍ ଦିଆଯାଇଛି। ସଂଭାଗ ଅଛି ଆଉ ବାରମ୍ବାରତା ଅଛି। 0ରୁ 10 ଗୋଟେ ସଂଭାଗ, ତାର ବାରମ୍ବାରତା ହେଉଛି 1। 10ରୁ 20 ତାର ବାରମ୍ବାରତା ହେଲା 7। 20ରୁ 30 ତାର ବାରମ୍ବାରତା 24। 30ରୁ 40 ବାରମ୍ବାରତା 36। 40ରୁ 50 ବାରମ୍ବାରତା 25। 50ରୁ 60 ବାରମ୍ବାରତା 6 ଏବଂ 60ରୁ 70 ବାରମ୍ବାରତା 1। ଆମେ ମାଧ୍ୟମାନ ନିର୍ଣ୍ଣୟ କରିବା ବା ମିନ୍ ନିର୍ଣ୍ଣୟ କରିବା, କିନ୍ତୁ କେଉଁ ପ୍ରଣାଳୀରେ ନା ସଂକ୍ଷିପ୍ତ ପ୍ରଣାଳୀରେ ବା ଡେଭିଏସନ୍ ମେଥଡ଼ରେ। ପୂର୍ବରୁ ଯେତେବେଳେ ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀ ଦେଇଥିଲା, ସେତେବେଳେ ବିନା ସଂକ୍ଷିପ୍ତ ପ୍ରଣାଳୀରେ ବା ବିନା ଡେଭିଏସନ୍ ମେଥଡ଼ରେ ଆମେମାନେ କ'ଣ କରିଥିଲେ ନା ମାଧ୍ୟମାନ ବା ମିନ୍ ନିର୍ଣ୍ଣୟ କରିଥିଲେ। ସେତେବେଳେ ଆମେ କ'ଣ କରିଥିଲେ ନା ସଂଭାଗ ଦିଆଯାଇଥିଲା, ବାରମ୍ବାରତା ଦିଆଯାଇଥିଲା। ଆମେ ତାପରେ ସଂଭାଗର ମଧ୍ୟବିନ୍ଦୁ ବାହାର କରିଥିଲେ, ସଂଭାଗର ମଧ୍ୟବିନ୍ଦୁ ସହିତ ଫ୍ରିକ୍ୱେନ୍ସି ବା ବାରମ୍ବାରତାକୁ ଗୁଣିଥିଲେ ବା ଏଫ୍ ଏକ୍ସ ନିର୍ଣ୍ଣୟ କରିଥିଲେ। ଏଫ୍ ଏକ୍ସ ବାହାର କରିସାରିବା ପରେ ଆମେ ସେମାନଙ୍କର ସମଷ୍ଟି ବାହାର କରିଥିଲେ। ତାପରେ ସେ ଯେଉଁ ଏଫ୍ ଏକ୍ସ ମାନଙ୍କର ସମଷ୍ଟି ବା ସମେସନ୍ ଅଫ୍ ଏଫ୍ ଏକ୍ସକୁ ଆମେ ସମେସନ୍ ଅଫ୍ ଏଫ୍ ଦ୍ୱାରା ହରିଥିଲେ। ତେଣୁ ଏ ପ୍ରଣାଳୀରେ ଆମେ ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀର ମାଧ୍ୟମାନ ପୂର୍ବରୁ ନିର୍ଣ୍ଣୟ କରିସାରିଛନ୍ତି। କିନ୍ତୁ ଆଜି ଯେଉଁ ଏକ୍ସଟ୍ରା କଥାଟା ହେଉଛି, ତ ସେ ଏକ୍ସଟ୍ରା କଥା ହେଲା ଯେ ବିଚ୍ୟୁତି ପ୍ରଣାଳୀରେ ବା ଡେଭିଏସନ୍ ମେଥଡ଼ରେ ବା ସଂକ୍ଷିପ୍ତ ପ୍ରଣାଳୀରେ ଆମେ କିପରି ମାଧ୍ୟମାନ ନିର୍ଣ୍ଣୟ କରିବା। ତେଣୁ ତା ପାଇଁ ଆମେ କ'ଣ କରିବା ନା ପ୍ରଥମେ ସଂଭାଗର ମଧ୍ୟବିନ୍ଦୁ ଆଗେ ବାହାର କରିବା। ସଂଭାଗକୁ କିଛି ସଂକେତ ଦ୍ୱାରା ସୂଚା ଯାଇନାହିଁ। ସଂଭାଗର ମଧ୍ୟବିନ୍ଦୁକୁ ଆମେ ଏକ୍ସ ଦ୍ୱାରା ସୂଚେଇଛନ୍ତି। ତେଣୁ 0ରୁ 10 ସେ ଯେଉଁ ସଂଭାଗ, ତାର ମଧ୍ୟବିନ୍ଦୁ ହେବ 5। ତ ସଂଭାଗର ମଧ୍ୟବିନ୍ଦୁ ବାହାର କରିବାର ଉପାୟ ମୁଁ ପୂର୍ବରୁ କହି ରଖିଛି ଯେ ସଂଭାଗର ମଧ୍ୟବିନ୍ଦୁ ବାହାର କରିବାର ଉପାୟ ହେଲା L1 plus L2 by 2। ତାମାନେ ସଂଭାଗର ନିମ୍ନ ସୀମା ପ୍ଲସ୍ ଉର୍ଦ୍ଧ୍ୱ ସୀମା ବିଭକ୍ତକ 2। ତେଣୁ ଏ କ୍ଷେତ୍ରରେ 0 plus 10 by 2। ତେଣୁ 0 ପ୍ଲସ୍ 10 ହେଲା 10, 10 ବାଇ 2 ହେଲା 5। ଆମେ ବି ଯଦି ଆମର କମନ୍ ସେନ୍ସ ଯଦି ୟୁଜ୍ କରିବା, ତାହେଲେ ବି ଆମେ ଜାଣିଛନ୍ତି ଯେ 0ରୁ 10 ତାର ମଧ୍ୟବିନ୍ଦୁ ହେବ 5, 10ରୁ 20 ନିଶ୍ଚିତ ଆସିବ 15। ତେଣୁ 10ରୁ 20 ଯେଉଁ ସଂଭାଗ ଅଛି, ତାର ମଧ୍ୟବିନ୍ଦୁ ଆମେ ଲେଖିଲେ 15 ଲେଖିଲେ। ସେମିତି 20ରୁ 30 ସେ ରହିଲା 25। ସେମିତି 30ରୁ 40 ଇଏ ହେଲା 35। 40ରୁ 50 ଇଏ ହେଲା 45। ସେମିତି 50ରୁ 60 ଇଏ ହେଲା 55। 60ରୁ 70 ଇଏ ହେଲା କେତେ ନା 65। ତେଣୁ ଏସବୁ ମଧ୍ୟବିନ୍ଦୁ ବାହାରିଗଲା। ଆମକୁ ସଂକ୍ଷିପ୍ତ ପ୍ରଣାଳୀରେ ବାହାର କରିବାର ଅଛି। ତେଣୁ ଏବେ ଆମେ କ'ଣ କରିବା ନା ଏ ଯେଉଁ ସଂଭାଗର ମଧ୍ୟବିନ୍ଦୁ ଯେଉଁ ବାହାରିଲା 5ରୁ 65 ପର୍ଯ୍ୟନ୍ତ, ଆମେ କ'ଣ କରିବା ନା ତା'ର ମଝାମଝି ସଂଖ୍ୟାକୁ ଆରମ୍ଭ ବିନ୍ଦୁ ବା ଏ ହିସାବରେ ନେବା। ତେଣୁ ମନେ କରାଯାଉ ଆମେ 35କୁ ଏ ହିସାବରେ ନେବା। ଆରମ୍ଭ ବିନ୍ଦୁକୁ ଆମେ 35 ନେଲେ, ଏ is equal to 35 ନେଲେ, ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ବିଚ୍ୟୁତି ବା ଯାହାର ସଂକେତକୁ ଆମେ ଏଠି ୱାଇ ମାଧ୍ୟମରେ ସୂଚେଇଛନ୍ତି, ବିଚ୍ୟୁତି ନିର୍ଣ୍ଣୟ କରିବା, ୱାଇ ନିର୍ଣ୍ଣୟ କରିବା, ବିଚ୍ୟୁତି ଆମେ ନିର୍ଣ୍ଣୟ କରିବା। ବିଚ୍ୟୁତିର ଉପାୟ ହେଲା କ'ଣ? ବିଚ୍ୟୁତି ବାହାର କରିବାର ବାଟ ହେଲା କ'ଣ ନା y is equal to x minus a। ଏଠି ଏକ୍ସ ହେଉଛି ସଂଭାଗର ମଧ୍ୟବିନ୍ଦୁ ଆଉ ଏ ହେଉଛି ଆରମ୍ଭ ବିନ୍ଦୁ। ଏକ୍ସ ହେଲା ସଂଭାଗର ମଧ୍ୟବିନ୍ଦୁ ଏବଂ ଏ ହେଲା ଆରମ୍ଭ ବିନ୍ଦୁ। ଆମେ ସଂଭାଗର ମଧ୍ୟବିନ୍ଦୁରୁ ଆରମ୍ଭ ବିନ୍ଦୁକୁ ମାଇନସ୍ କରିବା, ଫେଡ଼ିବା। ତେଣୁ ବର୍ତ୍ତମାନ ଯେହେତୁ ଆମେ ଏ କୁ 35 ନେଇଛନ୍ତି ବା 35 ନେଇଛନ୍ତି, ତେଣୁ 5ରୁ ଯେତେବେଳେ 35 ଯିବ, ଇଏ ହେଲା କେତେ ନା -30। ସେମିତି 15ରୁ 35 ଗଲା, ଇଏ ରହିଲା -20। ସେମିତି 25ରୁ 35 ଗଲା, ଇଏ ରହିଲା -10। ସେମିତି 35ରୁ 35 ଗଲା, ରହିଲା 0। 45ରୁ 35 ଗଲା, ରହିଲା 10। ସେମିତି 55ରୁ 35 ଗଲା, ରହିଲା 20। ଆଉ 65ରୁ 35 ଗଲା, ଇଏ ରହିଲା 30। ତେଣୁ ଆମର ବର୍ତ୍ତମାନ ବିଚ୍ୟୁତି ବାହାର ଆମେ କରିଦେଲେ। ବିଚ୍ୟୁତି ବାହାର କରିବାର ଉପାୟ ହେଲା ସଂଭାଗର ମଧ୍ୟବିନ୍ଦୁରୁ ଆମେ ଆରମ୍ଭ ବିନ୍ଦୁକୁ ଫେଡ଼ିଲେ ବା ବିୟୋଗ କଲେ। ତେଣୁ 5ରୁ 35କୁ ବିୟୋଗ କଲେ, 15ରୁ ବିୟୋଗ କଲେ, 15ରୁ 35କୁ ବିୟୋଗ କଲେ, 25ରୁ 35କୁ ବିୟୋଗ କଲେ, ଏମିତି ପୁରା ଏ ଯେଉଁ ବିଚ୍ୟୁତି ଯାହା ଯାହା ବାହାରିବ ଆମେ ତାକୁ ବାହାର କରିଦେଲେ। ତାପରେ ବାଟ ହେଲା ଆମେ କ'ଣ କରିବା ନା ଏ ବିଚ୍ୟୁତି ସାଙ୍ଗରେ ଆମେ ଯେଉଁ ଫ୍ରିକ୍ୱେନ୍ସି ଅଛି, ଏ ଫ୍ରିକ୍ୱେନ୍ସିକୁ କ'ଣ କରିବା ନା ଗୁଣିବା। ଏଫ୍ ସାଙ୍ଗରେ ୱାଇକୁ ଗୁଣିବା। ତେଣୁ ଯେହେତୁ ଏଫ୍ ସାଙ୍ଗରେ ୱାଇକୁ ଗୁଣିବା, ତ ସେଥିପାଇଁ ଏଠି ଲେଖାଯାଇଛି ଏଫ୍ ୱାଇ। ତେଣୁ ଏଫ୍ ୱାଇର ଅର୍ଥ ହେଲା ଏଫ୍ ସାଙ୍ଗରେ ୱାଇକୁ ଗୁଣିବା। ତେଣୁ ଏଠି ଏଫ୍ ହେଉଛି କେତେ ନା 1। 1ରେ ଯେତେବେଳେ -30 ଗୁଣିଲେ, ତ ଇଏ ହେଇଗଲା -30। ସେମିତି 7ରେ ଯେତେବେଳେ -20 ଗୁଣିଲେ, ଇଏ ହେଲା -140। ସେମିତି 24ରେ ଯେତେବେଳେ -10 ଗୁଣିଲେ, ତ ଇଏ ହେଇଗଲା -240। ସେମିତି 36ରେ ଆମେ ଗୁଣିଲେ 0କୁ, ତ ଇଏ ହେଇଗଲା କେତେ ନା 0। 25କୁ 10ରେ ଗୁଣିଲେ ଇଏ ହେଲା 250। ସେମିତି 6ରେ 20କୁ ଗୁଣିଲେ ଇଏ ହେଲା 120। ତାପରେ 1ରେ 30କୁ ଗୁଣିଲେ ଇଏ ହେଇଗଲା କେତେ ନା 30। ବର୍ତ୍ତମାନ ଆମେ କ'ଣ କରିବା ନା ସମେସନ୍ ଅଫ୍ ଏଫ୍ ୱାଇ ବା ସିଗ୍ମା ଏଫ୍ ୱାଇ ଆମେ ନିର୍ଣ୍ଣୟ କରିବା। ତାର ଅର୍ଥ ହେଲା ଏଫ୍ ୱାଇ ଯାହା ଯାହା ବାହାରିଛି ତାକୁ ଆମେ ମିଶାଇବା। ତେଣୁ ଇଏ ତ 0 ରହିଲା, ଆ କଥା ଆମେ ବାଦ ଦେଇଦେବା। ବର୍ତ୍ତମାନ ଯେତିକି ମାଇନସ୍ ସଂଖ୍ୟା ଅଛି ତାକୁ ମିଶାଇଦେବା। 240, 140 ହେଲା 380, 380 ଆଉ 30 ଇଏ ହେଲା 410। ତେଣୁ ଇଏ ହେଲା -410। ସେମିତି 250, 120 ଇଏ ହେଇଗଲା 370, 370 ଇଏ ହେଲା 30, ତ ଇଏ ହେଲା କେତେ ନା 400। ତେଣୁ ଆମର ଆସିଗଲା -410 ଆଉ ପ୍ଲସ୍ 400। ତେଣୁ -410 ପ୍ଲସ୍ 400 ହେଲେ ଆମର ଆସିଗଲା କେତେ ନା -10। ତେଣୁ ସମେସନ୍ ଅଫ୍ ଏଫ୍ ୱାଇ ହେଲା -10। ତେଣୁ ଯେତେବେଳେ ଆମେ ବିଚ୍ୟୁତି ପ୍ରଣାଳୀରେ ଆମେ ସମାଧାନ କରନ୍ତି ବା ମାଧ୍ୟମାନ ନିର୍ଣ୍ଣୟ କରନ୍ତି, ଏଇ ଗୋଟିଏ ସୁବିଧା ଆମକୁ ହେଇଥାଏ ଯେ ବଡ଼ ବଡ଼ ସଂଖ୍ୟା କିଛି ବାହାରିବାର ଚାନ୍ସ ନଥାଏ, ସବୁ ଛୋଟ ଛୋଟ ସଂଖ୍ୟା ବାହାରେ। ତ ଛୋଟ ଛୋଟ ସଂଖ୍ୟା ବାହାରିଲା ମାନେ ଆମକୁ ମିଶାଣ ଫେଡ଼ାଣ କରିବା ନିହାତି ସହଜ ହୁଏ। ତେଣୁ ଇଏ ଆସିଗଲା ସମେସନ୍ ଅଫ୍ ଏଫ୍ ୱାଇ ହେଇଗଲା କେତେ ନା -10। ଏବେ ଆମେ କ'ଣ କରିବା ନା ସମେସନ୍ ଅଫ୍ ଏଫ୍ ବାହାର କରିବା। ତ ସମେସନ୍ ଅଫ୍ ଏଫ୍ ଆମେ ୟାକୁ ସବୁ ମିଶାଇଦେବା। ତ ଆମେ ଦେଖୁଛନ୍ତି 7 ଏକା 8, 8 4 12, 12 6 18, 18 5 23, 23 6 29, 1 30ରୁ 0 ନେଲା 3, 3 2 5, 3 8 2 10, 100, 100 ହେଲା। ତେଣୁ ସମେସନ୍ ଅଫ୍ ଏଫ୍ ମାନେ ବାରମ୍ବାରତା ମାନଙ୍କର ସମଷ୍ଟି ହେଇଗଲା କେତେ ନା 100 ବା 100। ସମେସନ୍ ଅଫ୍ ଏଫ୍ ୱାଇ ହେଇଗଲା -10, ସମେସନ୍ ଅଫ୍ ଏଫ୍ ହେଇଗଲା 100। ଏବେ ଆମେ ବାହାର କରିବା ଅତଏବ ମାଧ୍ୟମାନ। ମାଧ୍ୟମାନକୁ ଆମେ କ'ଣ କରିଥାନ୍ତି ନା ଏମ୍ ସଂକେତ ଦ୍ୱାରା ସୂଚେଇଥାନ୍ତି। ତ ତାର ଫର୍ମୁଲା ହେବ ଯେଉଁ ଆରମ୍ଭ ବିନ୍ଦୁ ଆମେ ନେଇକି ଆକୁ ସବୁ ମାଇନସ୍ କରିଦେଇଛନ୍ତି, ସେଇ ଆରମ୍ଭ ବିନ୍ଦୁଟି ରହିବ। ତାମାନେ a plus summation of F y by summation of F। ତେଣୁ ଏ ହେଲା କେତେ ନା ଏ ହେଲା 35 plus summation of F y ହେଲା -10 by summation of F ହେଲା 100। ତେଣୁ ଇଏ ହେଇଗଲା 35 ପ୍ଲସ୍ -10 ଆଉ 100 ଯେତେବେଳେ ଆମେ କାଟିଦେଲେ, ତ ଇଏ ହେଇଗଲା -0.1। ତେଣୁ 35 ଇଏ ହେଇଗଲା -0.1। ଯେତେବେଳେ 35ରୁ 0.1କୁ ଆମେ ମାଇନସ୍ କରିଦେଲେ, ତ ଇଏ ହେଇଗଲା କେତେ? 34.9। ତେଣୁ ଆମର ମାଧ୍ୟମାନ ଏଠି ବାହାରିଲା 34.9 ବା 34.9।
ତେଣୁ ଆମେ ଜାଣିଲେ, ଯଦି ସଂଭାଗ ଦିଆଯାଇଥାଏ, ବାରମ୍ବାରତା ଦିଆଯାଇଥାଏ, ଆମେ ପ୍ରଥମେ ସଂଭାଗର ମଧ୍ୟବିନ୍ଦୁ ବାହାର କରିବା, ତାପରେ ବିଚ୍ୟୁତି ବାହାର କରିବା, ବିଚ୍ୟୁତି ସାଙ୍ଗରେ ଫ୍ରିକ୍ୱେନ୍ସି ବା ଯେଉଁ ବାରମ୍ବାରତା ତାକୁ ଗୁଣିଦେବା ଆଉ ସେମାନଙ୍କର ସମଷ୍ଟି ବାହାର କରିବା। ସେମିତି ଆମେ ବାରମ୍ବାରତାମାନଙ୍କର ମଧ୍ୟ ସମଷ୍ଟି ବାହାର କରିବା, ତାପରେ ମାଧ୍ୟମାନର ଫର୍ମୁଲା ପକାଇବା, A plus summation of F Y by summation of F। ତାପରେ ଆମର ଯାହା ବାହାରିବା କଥା ବାହାରିବ। ତେଣୁ ଆଶା କରୁଛି ଯେ ଏ ଯେଉଁ ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀର ସଂକ୍ଷିପ୍ତ ଉପାୟରେ ମାଧ୍ୟମାନ ନିର୍ଣ୍ଣୟ କରିବାର ଏଇ ଉପାୟ ପିଲାମାନେ ନିଶ୍ଚିତ ବୁଝିପାରିଥିବେ। ତେଣୁ ଏଇ ଟାଇପ୍ର ଯାହା ବି ଆମ ସାମ୍ନାରେ କୋଶ୍ଚେନ୍ ଆସିବ, ଆମେ ତାକୁ ଆରାମରେ କରିପାରିବା। ଯଦି ଆମେ ତା'ର ବେସିକ୍ କନସେପ୍ଟ ବୁଝିଥିବା, ତା'ର ମୂଳ କଥା ବୁଝିଥିବା, ତାହେଲେ ଆମକୁ କୌଣସି ବି କୋଶ୍ଚେନ୍ କେବେ ହେଲେ କଷ୍ଟ ଲାଗିବ ନାହିଁ। ତେଣୁ ଆଶା କରୁଛି ପିଲାମାନଙ୍କୁ ଏବଂ ଦର୍ଶକମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ତେଣୁ ଆହୁରି ଆଗକୁ ନୂଆ ନୂଆ ଡିସ୍କସନ୍, ନୂଆ ନୂଆ ବିଷୟବସ୍ତୁ ନେଇ ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେବି। ସେ ଯାଏଁ ରହୁଛି, ଧନ୍ୟବାଦ।